ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ବୁଝିଲୁ ସାଙ୍ଗ, ହଁ ରେ, ମୋର ପ୍ରେମ କରିବାକୁ ଭାରି ଇଚ୍ଛା ହଉଛି ରେ। ହଁ, ତୋର ବି? ହଁ, ଏଇ ଶୁଣୁ, ସେ ଯୋଉ ଲାଫ୍ଟର କ୍ଲାସର ଯୋଉ ମ୍ୟାଡ଼ାମ ନୁହଁ, ହଁ, ତା ନମ୍ବରଟା ତୁ ମୋତେ ଟିକେ ଦବୁ। କ'ଣ ସିଏ ମୋ ଝିଅ ବୟସର? ଅନିଲ, ତୁ ଗୋଟେ ଅନିଲ, ତୁ ମାନେ ତତେ ଆଉ କ'ଣ, ତୁ ବୁଢ଼ାଟେ ହେଲୁଣି, ତୁ ବୁଝିପାରିବୁନି। ଶୁଣୁ, ହେଇଠି ଯଦି ସେ ଲାଫ୍ଟର କ୍ଲାସର ମ୍ୟାଡ଼ାମର ତା ନମ୍ବର ଯଦି ମୋତେ ଆଣି ତୁ ନ ଦେଲୁ, ଦେଖେ, ଏ ଯୋଉ ଜ୍ୟୋତି ମାଷ୍ଟର ତୋର ଯୋଉ ଲଫଡ଼ା ଚାଲିଛି, ମୁଁ ଧୀରିକିନି ଭାଉଜ କାନରେ ପକେଇଦେବି। ହଁ, ଆଣି ନମ୍ବରଟା ଦେ ଦେ, ଦେ। ହଁ, ତୁ ବୁଢ଼ା, ତୁ କ'ଣ ବୁଝିବୁ?
ବାପା, ବାପା।
ର। ହଁ, ଶୁଣୁ, ଯାହା ବି ହଉ ତୁ ଯେମିତି ଯାଉ ମୋତେ ଆଣି ନମ୍ବରଟା ଦେ, ନହେଲେ ଦେଖିବୁ। ହଁ, ରହିଲେ। ହଁ, କ'ଣ କହୁଥିଲୁ?
ବାପା, ତମ ସବୁ ଗୋଟେ କଥା କହିବାର ଥିଲା, କହିବି?
ହଁ ବାପା, ତମ ସହିତ ଗୋଟେ କଥା ଥିଲା, କହିବି। ଏତେ କାହିଁକି ଫୁଲେଇକିରି କହୁଛୁ? କହୁନୁ କ'ଣ ହେଇଛି, କହ।
କ'ଣ କହୁଥିଲି କି, ବୋଉ ଯିବାର 2.5 ବର୍ଷ ହେଇଗଲାଣି।
2.5 ବର୍ଷ? ନା ମ, ବୋଉ ଯିବାର 6 ବର୍ଷ ହେଲାଣି।
ନା ମ, 2.5 ବର୍ଷ।
2.5 ବର୍ଷ? ଓହୋ, ସିଏ ପରା ସୁମିତି। ହଁ, ତୋର 2.5 ବର୍ଷ ହେଲାଣି। କେତେ କୁଆଡ଼େ ମାଇପ କଲେ, ଏ ଚାରିଆଡ଼େ ମାଇପ କଲେ, କ'ଣ ମନେ ପଡ଼ୁଛି ମୋର କି କଥା ଏଟା ବୋଧେ ଆଉ ଖ୍ୟାଲ ପଡ଼ୁନି। ଇଏ ହଉ, ଠିକ୍ ଅଛି, ଠିକ୍ ଅଛି।
ମୁଁ କ'ଣ କହୁଥିଲି କି, ବୋଉ ଗଲା ପରେ ଘର କାମ ସବୁ ତମେ କରୁଛ ନା, ମୋତେ ଟିକେ ଦେଖିକି ଭଲ ଲାଗୁନି।
ହଁ, ତୁ ଛାଡ଼ ଛାଡ଼, ତୁ ଯା ଯା, ଯେ ବାସନ ଫାସନ ପଡ଼ିଛି ଟିକେ ମଜାମଜି କରିଦେବୁ, ଯା।
ଓହୋ, ମୁଁ ମାଜି ବୋଲି କହୁନି ମ।
ଆଉ?
ମୋର ଗୋଟେ ସାଙ୍ଗ ଅଛି।
ଆଉ ସିଏ ମଜାମଜି କରିବ ତ? ହଁ, କରୁ।
ଓହୋ, ନଈଟା ନ ଦେଖୁଣୁ ପ୍ୟାଣ୍ଟ ସାର୍ଟ ଖୋଲିକି ଥୋଇ ଦଉଛ।
ତୁ କ'ଣ କହିବାକୁ ଚାହୁଁଛୁ?
ମୋର ମୋନାଲିସା ବୋଲି ଗୋଟେ ସାଙ୍ଗ ଅଛି, ତା ମା ମତେ ପ୍ରସ୍ତାବ ଦେଇଛନ୍ତି।
ଆଉ ତା ବାପା?
ତା ବାପା ଢୋ ମାନେ ଉପରେ।
ଇଏ କାଇଁ କାଇଁ କାଇଁ?
ଓହୋ, ଉପରେ ମାନେ ଏଠି ନୁହଁ।
ହଁ?
ମାନେ ଚାଲି ଯାଇଛନ୍ତି।
ହେଁ?
ଆରେ, ସେଇଥିପାଇଁ ପା ତା ମା ପ୍ରସ୍ତାବ ଦେଇଛନ୍ତି।
ବୁଝିଲୁ ଧନ, ମୋ ପୁଅ କିଏ ବୁଝୁ କି ନ ବୁଝୁ, ମୋ ପୁଅ ମୋ କଥା ବୁଝିଛି। ଇଏ ହେଲେ ତୋର କିଛି ଏତେ ପ୍ରସ୍ତାବରେ ମାନେ ମନ ଖରାପ କରିବାର ନାହିଁ ତ?
ନା ମ, ମୁଁ ତ ଏଥିରେ ବହୁତ ଖୁସି, ଖାଲି ତମକୁ ମୁହଁ ଖୋଲି କହିପାରୁନଥିଲି।
ଇଏ ଗୋଟେ କଥା, ତୁ ମୁହଁ ଖୋଲିକିରି କହିଲେ ଏଥିରେ କ'ଣ ଅସୁବିଧା ଅଛି? ତୁ ଏବେ କହିଲେ ମୁଁ ବାରି ପଛଆଡ଼େ ମଣ୍ଡପ ବସେଇଦେବି।
ନା ମ, ଏତେ ଶୀଘ୍ର କ'ଣ? ଆଗ ଯିବା, ଦେଖା ଚାହାଁ ହବ, ତାପରେ ଦବା ନବା ଛିଣ୍ଡିବ, ତାପରେ ଯାଇକି ନା।
ସତରା କୁଳାଙ୍ଗାରଟା। ଏଇରେ, ଦବା ନବା କଥା କହିଲେ ଏକା ଯୋଉ ଥାନା କଚେରୀ କେସ୍ ଲାଗିଯିବ। ଆଉ ଏମିତିରେ ମୁଁ ଛଅ ଛଅଟା ଇଏ ଆଣିଛି ନା, ଯୌତୁକ ଆଣିଛି, ଏରା କ'ଣ ହବ?
କ'ଣ କହିଲ?
ତୁ ସେଥିରେ ମୁଣ୍ଡ ପୁରା ନା, ଜଲ୍ଦି ଜଲ୍ଦି ବାହାରିଲୁ, ଆଜି ପଳେଇବା, ଏବେ ପଳେଇବା, ଗାଡ଼ି ବାହାର କରି।
କଣ ଏମିତି ଯିବ ନା କଣ?
ଆରେ, ତୋ ବାପା କ'ଣ ଗୋଟେ ଶାହରୁଖ ଖାନା କ'ଣ ପ୍ୟାଣ୍ଟ ସାର୍ଟ ପୁରା ଚିକ୍ ଚିକଣ ପିନ୍ଧିକି ଯିବ? ହଁ, ଆମର ଇଚ୍ଛା ହେଲା ଗାଡ଼ି କାଢ଼େ। ତାଙ୍କ ଘର କୋଉଠି?
ଏଇ ରାଉରକେଲା ମ।
ଶୀଘ୍ର ଶୀଘ୍ର ଗାଡ଼ି ବାହାର କର, ଏବେ ପଳେଇବା, ଯାଇ କାଲି 11ଟା ବେଳେ ଯାଇ ପହଞ୍ଚିବା ନା କ'ଣ କହୁଛୁ?
ହଉ, ଠିକ ଅଛି।
ଚଞ୍ଚଳ ଚଞ୍ଚଳ ଚଞ୍ଚଳ, ଚାଲ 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 ଚାଲ। ଏ ହଇବେ ହେଇ, ହଁ, ତା ଚାକର କ'ଣ 15-20 ମିନିଟ୍ ହବ ଆସିକିରି ଆମକୁ ଏଠି ବସେଇଲାଣି। ନା ଝିଅର ଦେଖା ଅଛି ନା ଚା ଜଳଖିଆର ବି ଦେଖା ଅଛି।
ରହୁନ, କାହିଁ ବ୍ୟସ୍ତ ହଉଛ?
କ'ଣ ବ୍ୟସ୍ତ ହେବିନି ଆଉ?
ହେଇ, ମୋନାଲିସା ଆସିଲା। ମୋନାଲିସା।
ହଁ, ବୁଢ଼ୀଟିଏ ହେଇତା, ପାଚିଲା ବାଳରେ ସିନ୍ଦୁର ନାଇଥା, ଭାରି ସଂସ୍କାରୀ ଝିଅଟା। ବାପା ବାପା, ଆଉ ମା କାହାନ୍ତି?
ସେ ସ୍କୁଲ ଯାଇଛି।
ସ୍କୁଲ?
ଆଜ୍ଞା।
ଭାରି କଅଁଳିଆ ମାଟା। ଆଉ ଇଏ କୋଉ କ୍ଲାସରେ ପଢୁଛନ୍ତି?
ସେ ପଢନ୍ତିନି, ସେ ପଢାନ୍ତି। ସାହିତ୍ୟ ଦିଦି ଅଛନ୍ତି। ହେଇ, ମା ଆସିଲେଣି।
ଆଚ୍ଛା, ସେ MIL କ୍ଲାସଟା ଆପଣ ଟିକେ ଆଜି ଦେଖିଦିଅନ୍ତୁ। ଆଜି ଘରକୁ ଟିକେ ଗେଷ୍ଟ ଆସିଛନ୍ତି ତ। ହଁ, ହଉ, ରଖୁଛି ରଖୁଛି।
ମା।
ହଁ।
ବାପା, ଏମିତି କାହିଁ ହଉଛ?
ମୁଁ କେମିତି?
ମନ ମମିକି 20 ମିନିଟ୍ ହେଲା ଅନେଇକି ଦାନ୍ତ କେଲଉଛ।
ଆଚ୍ଛା ରୋହନ, ଇଏ ତ ମୋ ବାପା।
ଆଜ୍ଞା।
ଆଜ୍ଞା ନମସ୍କାର, ସରି ମୋର ଟିକେ ଲେଟ୍ ହେଇଗଲା। ଆପଣ ଆସି ଏତେ ହଠାତ୍ ଜଲ୍ଦି ପଳେଇ ଆସିବେ ବୋଲି ମୁଁ ଭାବିନଥିଲି, ତ ଝିଅ ଫୋନ୍ କଲା ତ ଆସୁ ଆସୁ ଲେଟ୍ ହେଇଗଲା।
ଏ ନା, ଭୁଲ ମୋର। ରୋହନ ଯେତେବେଳେ ବାହାଘର କଥାଟା କହିଲା, ମୁଁ କଥାଟା ଶୁଣିକିରି ଆଉ କଣ ନିଜକୁ କଣ୍ଟ୍ରୋଲ କରିପାରିଲି? ମୁଁ ପୁରା ଡେଇଁ ଡେଇଁକା ଡେଇଁ ଡେଇଁକା ଦେଖିବାକୁ ପଳେଇ ଆସିଲି।
ଆଉ ଦେଖିଲେ ତ?
ହଁ, ପୁରା।
ଆଉ ପସନ୍ଦ ଆସିଲା ନା?
ହେଇ ଦେଖ ବା, ମୋ ଜୀବନରେ ଏମିତିଆ ସ୍ତ୍ରୀ ଲୋକ ମୁଁ କେବେ ଦେଖିନି। ଆପଣଙ୍କର ବୋଧେ କମ ବୟସରୁ ବାହାଘର ହେଇଯାଇଛି?
ହଁ, ମୋର 6 ବର୍ଷ ହେଲା ବାହାଘର ହେଇଛି, ଆଉ ଇଏ ହେଉଛି ମୋ ହଜବେଣ୍ଡଙ୍କର ପ୍ରଥମ ସ୍ତ୍ରୀର ଝିଅ।
ଇଏ ଆପଣଙ୍କର?
ମୋର କ'ଣ ବୟସ ହେଲାଣି? ଏ ତ ମୋ ଝିଅ।
ଆମ ଝିଅ କଣ? ହଁ, ମୋ ଝିଅ। ଆଉ ଇଏ ହଉଛି ଆପଣଙ୍କର ପୁଅ, ମାନେ ଆମ ପୁଅ।
ହଁ ହଁ ହଁ।
ବାପା, ଏମିତି କ'ଣ ହଉଛ?
ଆଉ କେମିତି ହେବି? ଆଉ କଣ ତୋ ସହ ହେବି? ଆମେ ବାହା ହବୁ, ଆମେ ସ୍ୱାମୀ ସ୍ତ୍ରୀ ହବୁ। ମୁଁ ଏମିତି କଣଟା ଖରାପ କହିଥିଲି ତୋ ବାଧି ଯାଉଛି?
କ'ଣ ତମେ ସ୍ୱାମୀ ସ୍ତ୍ରୀ? ବାପା, ତମେ କ'ଣ ବାଟରେ ଖୋଇନି ଜାଗାରେ ଗଞ୍ଜେଇ ଜାଗି ଦେଇଛ ନା କ'ଣ?
ଓହୋ, ବୋଉ ଆଗରେ କଣ ଏମିତି କହିବା କଥା?
ରୋହନ, ଚାଲିଛି କ'ଣ?
ଆରେ ମା, ମୁଁ ପରା ତୋ ବୋଉକୁ ବାହା ହେବାକୁ ଆସିଛି, ସେଇ ବିଷୟରେ କଥା ହେବାକୁ ଆସିଛି। ଆଜ୍ଞା, ଆପଣଙ୍କ ନାଁଟା ମୁଁ ଜାଣିପାରିଲିନି।
ମୋ ନା କମଳା।
କମଳା ନାଥ, ନାଥ କମଳା, କମଳା ନାଥ, ନାଥ କମଳା, କମଳା ନାଥ, ନାଥ କମଳା।
ଓହୋ ନାଥ ବାବୁ, ବନ୍ଦ କର। ସିଏ ତମ ସ୍ତ୍ରୀ ନୁହଁ, ସମୁଦୁଣୀ।
କଣ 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 କଣ?
ଏଠି ଆପଣଙ୍କ ବାହାଘର ପାଇଁ ଆସିନାହାନ୍ତି, ଏଠି ରୋହନ ଆଉ ମୋ ବାହାଘର ପାଇଁ ଆସିଛନ୍ତି।
ଏଇରେ ଏଇରେ ରୋହନ, ତୁ ପୁରା କୁଆଡେ କହୁଥିଲୁ ମୋ ପାଇଁ?
ତମ ପାଇଁ କହିଥିଲି ବୋହୂ, ସ୍ତ୍ରୀ ନୁହଁ।
ହେଁ, ଏଇରେ କୁଳାଙ୍ଗାର, ତୋର ବୟସ ହେଲାଣି? ଆଁ?
ଓହୋ, ଆରେ ଓହୋ, ଚୁପ୍, ସମସ୍ତେ ଚୁପ୍,
ଡିଟ ତୋ ବୋଉ ଭଳିଆ।
ବସ, ସମସ୍ତେ ବସ, ବସ କହିଲି ପରା। କାହାରି ପାଟିରୁ ଗୋଟିଏ ୱାର୍ଡ ବି ବାହାରିବନି ଯେମିତି,
ଦେଖିଲୁ?
କହିଲି ନା ଚୁପ୍। ଆଚ୍ଛା, ଆପଣ ଆପଣଙ୍କ ବାହାଘର ପାଇଁ ଏଠିକି ଆସିଥିଲେ?
ଆଉ କଣ ମୁଁ ଏ କୁଳାଙ୍ଗାର ପାଇଁ ଆସିଥାନ୍ତି? ଇଏ ଚାରିଥର +2ରେ ଫେଲ।
ହଉ ଠିକ ଅଛି, ତା ମାନେ ଆପଣ କହୁଛନ୍ତି ଯେ ଆପଣ ନିଜ ପାଇଁ ଦେଖିବା ପାଇଁ ଆସିଥିଲେ ଝିଅ। ହଉ କୁହନ୍ତୁ, ଆପଣ କ'ଣ କରନ୍ତି?
କରିବି ଆଉ କଣ, IT ମାର୍କେଟରେ ମୋର ଗୋଟେ ଲେଡିଜ କର୍ଣ୍ଣର ଅଛି। ଲେଡିଜ ମ୍ୟାଟର ଉପରେ ମୋର ପ୍ରବଳ ଏକ୍ସପିରିଏନ୍ସ।
ପଚାରିଥିଲି।
ଡିଟ ତ ବୋଉ ଭଳିଆ।
ତାହେଲେ ଆପଣ ଲେଡିଜ କର୍ଣ୍ଣରରେ ଅଛନ୍ତି। ଓକେ, ମୁଁ ଏ ବାହାଘରରେ ରାଜି।
ଓ ଯାହା ହଉ,
ଚୁପ୍ ହେଇକି ବସ କହିଲି ପରା। ତମେ ମାନେ କ'ଣ ଏତେ ଖୁସି ହଉଛ? ମୁଁ ତମ ବାପା ଆଉ ମୋ କଥା କହୁଥିଲି।
ମମି, ତମେ କ'ଣ ମଧ୍ୟାହ୍ନ ଭୋଜନରେ ହାଣ୍ଡିଆ ପିଇକି ଆସିଥିଲ କି?
ତମେ ବ୍ୟସ୍ତ ହୁଅନି ମୋନା, ମୁଁ ଦେଖିବି ବାହାଘର କେମିତି ହବ।
ଏ ବାପା କବୀର ସିଂ ସାଜିଗଲା, ତମେ ଘରକୁ ଚାଲ। ଏମିତି କୁନ୍ଦା କୁନ୍ଦି ବାହାଘର ହବ, ତୁ ମାର୍କୁଣ୍ଡି ସାଜି।
ବାପା, ସେମିତି କରନି ବାପା।
ହେଇ ଶୁଣ, ଆମର ବୟସ ହେଇଗଲାଣି।
ହଁ, କ'ଣ?
ନାଇଁ ନାଇଁ, ମାନେ ମୋର ବୟସ ହେଇଗଲାଣି, ଏମିତି ଖଣ୍ଡେ ଅଧେ ମିଳିବେ। ହେଇ, ତୋର ପରା ବଫେ। ହେଁ, ପନିର ନ ମିଳିଲେ ଛତୁ ପକୋଡ଼ା, ନ ମିଳିଲେ ଗୁପଚୁପ, ନେଲେ ଚାଟ ଖାଇଦବୁ। ହେଲେ ତୁ ଆକୁ କିନ୍ତୁ ଭୁଲି ଯା, ଇଏ ତ ଭଉଣୀ।
ବାପା, ମୁଁ ମରିଯିବି ବାପା।
ଏ ପାରା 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 ପାରା।